ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ HSRP ନିହାତି ଭାବରେ ଜାଣିଥିବେ। ତେବେ ସେଇ HSRPକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। HSRP ଅର୍ଥାତ୍ high security registration number plate। ତେବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 23 ଜୁନରୁ ଲାଗିବ ଜରିମାନା। ଏନେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମ୍ବନ୍ଧୀୟ ଜାରି ହେଲା ଆଉ କିଛି ନୂଆ ସୂଚନା, ଯାହାକି ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାରେ ମୋଟର ଗାଡ଼ିଗୁଡ଼ିକରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାକି HSRPକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଜୁନ୍ 23 ତାରିଖରୁ ପଡ଼ିବ ଫାଇନ୍। ଏଥିଲାଗି ଇ ଚାଲାଣ କରାଯାଇ ଗାଡ଼ି ଚାଳକଙ୍କଠାରୁ 5000ରୁ 10,000 ଟଙ୍କା ଯାଏଁ ଜୋରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରିବହନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏହି ଫାଇନ୍ ଆଦାୟ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ସ୍ଥାନର ଗାଡ଼ି ଯାଞ୍ଚ କରାଯାଇ HSRP number plate ନଥିବା ଗାଡ଼ି ମାଲିକଙ୍କୁ ଜୋରିମାନା ଆଦାୟ କରାଯିବ। ମୋଟରଯାନ ନିୟମ 1988 ଧାରା 192 ଅନୁସାରେ ଜୋରିମାନା ଆଦାୟ ହେବ। ଓଡ଼ିଶା ସରକାର 2019 ମସିହା ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ 2023 ଫେବୃଆରୀ 28 ତାରିଖ ଯାଏଁ ସମୟ ସୀମା ଧାର୍ଯ୍ୟ କରିଥିଲେ। ଏବେ ଏହି ଅବଧି ଶେଷ ହୋଇଥିଲେ ମଧ୍ୟ ଅନେକ ଗାଡ଼ି ନୂଆ ନମ୍ବର ପ୍ଲେଟ୍ ବିନା ରାସ୍ତାରେ ଚାଲୁଛି, ଯାହାକି ଆପଣଙ୍କ ପାଇଁ ଶେଷ ସମୟ ରହିଛି ଜୁନ୍ 23। ତେବେ ଯଦି ଆପଣଙ୍କର ଗାଡ଼ି ରହିଛି, ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣମାନେ HSRP number plate ଲଗାଇଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।